ତ୍ରିପାଠୀ, ଘରେ ଘରେ ପରିଚିତ କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟେ ଦିନ ପାଇଁ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ କଳିଙ୍ଗ ଟିଭି ପରିବାରକୁ କୃତଜ୍ଞତା ଜଣାଉଛି। ନିଜ ଶରୀରକୁ ସୁସ୍ଥ ଓ ସବଳ ରଖିବା ହେତୁ ଏକ୍ସରସାଇଜର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ଫୁଲବାଣୀ ପୌର ପରିଷଦ ପକ୍ଷରୁ କୋରୋନେସନ ପାର୍କରେ ଥିବା ଫିଟନେସ୍ ପାର୍କ ଓ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଏକ୍ସରସାଇଜ ଇକ୍ୱିପମେଣ୍ଟସ୍ କରାଯାଇଛି। ସକାଳେ ଓ ସନ୍ଧ୍ୟାବେଳେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଓ ବୃଦ୍ଧାମାନେ ଏଇଠି ଆସି ଏକ୍ସରସାଇଜ କରିଥାନ୍ତି। ତାହେଲେ ଏହି ଏକ୍ସରସାଇଜ ଇକ୍ୱିପମେଣ୍ଟସ୍ ଗୁଡ଼ିକ ଆସନ୍ତୁ ତାର ପରିସ୍ଥିତି ଦେଖିବା ଓ ଜନସାଧାରଣଙ୍କ ପ୍ରତିକ୍ରିୟା ନେବା।
ଆମେ ପ୍ରତିଦିନ ସକାଳେ 6ଟା ବା ଆମର 5ଟାରେ ଷ୍ଟାର୍ଟିଂ ହେଉଛି ଏକ୍ସରସାଇଜଟା। ଆମର ଫାଷ୍ଟ ଏକ୍ସରସାଇଜ କରୁଛନ୍ତି ଆମ ସାହୁ ସାର୍, ତାପରେ ଆମ ପଣ୍ଡା ସାର୍। ମ୍ୟୁଜିକ୍ ଦ୍ୱାରା ଏକ୍ସରସାଇଜ ଆମେ କରିକି ଘଣ୍ଟାଟେରେ 6ଟା ବେଳେ ଆମ ଏକ୍ସରସାଇଜଟା ସରିଯାଉଛି। କରିବାର ଯେତିକି ସରଞ୍ଜାମ ଥିଲା, ସେତିକି ମଧ୍ୟ ଏବେ ନାହିଁ। ଯାହା ବି କିଛି ଅଛି, ସେତିକିରେ କରୁଛୁ। ଯେତିକି ଭଙ୍ଗା ଯାଇଛି, ଭାଙ୍ଗି ଯାଇଛି, ସେତିକକୁ ସଜାଡ଼ିବା ପାଇଁ ଆମେ କହୁଛୁ।
ଆମ ସେଇ ଘର ଆଗରେ ଏ ଯେଉଁ ଫିଟନେସ୍ ପାର୍କ ଅଛି, ମାନେ ଖୋଲା ବ୍ୟାୟାମ ସ୍ଥାନ, ଏଠି ଛୋଟରୁ ବଡ଼ ଯାଏଁ ବୃଦ୍ଧ ଲୋକ ମଧ୍ୟ ଆସିକିରି ଏକ୍ସରସାଇଜ କରୁଛନ୍ତି। ଲୋକମାନେ ଯେଉଁ ବ୍ୟାୟାମ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଇନଷ୍ଟ୍ରୁମେଣ୍ଟ ଆସିକି ଲାଗିଛି, ଯଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି।
ଦୁଃଖର ବିଷୟ କହିବାକୁ ପଡ଼ୁଛି, ଜନସାଧାରଣଙ୍କ ଉପଯୋଗିତା ଅନୁଯାୟୀ କିଛି ମାତ୍ରାରେ ସରଞ୍ଜାମ କମ୍ ଥିବାବେଳେ ଆଉ ଯେଉଁ ସ୍ଥାନରେ ରହିଛି ତାର ରକ୍ଷଣାବେକ୍ଷଣର ଢେର ଅଭାବ ରହିଛି, ଯାହାକି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ହେଉଛି। ତାଙ୍କର ଉପଯୋଗିତାକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ଯଦି ଆଉ କିଛି ନୂତନ ସରଞ୍ଜାମ ଏଠାରେ ସାମିଲ କରାଯିବ, ତାହେଲେ ଜନସାଧାରଣ ତରଫରୁ ପ୍ରଶଂସାର ପାତ୍ର ନିଶ୍ଚିତ ଭାବେ ହେବେ।
ଖରା ଛୁଟି ହେଇଛି, ଏଇ ଛୁଟିରୁ ମୁଁ ଆରମ୍ଭ କରିଛି। ବର୍ତ୍ତମାନ ଟିକେ ମୋତେ ଆସିବା ଦ୍ୱାରା ଲାଭ ହେଉଛି କିଛି। ମୋତେ ଟିକେ ବଡ଼ି ହାଲକା ଲାଗୁଛି, ଭଲ ଲାଗୁଛି। କିନ୍ତୁ କ'ଣ ହେଉଛି, ଏଇଠି ପ୍ରତି ଇକ୍ୱିପମେଣ୍ଟରେ ଠିକ୍ ନାହିଁ, କେଉଁଟା ଭାଙ୍ଗି ଯାଇଛି, କେଉଁଟା କ'ଣ, ତାର ମରାମତିର ଆବଶ୍ୟକତା ରହିଛି। ଆଉ ତା ଛଡ଼ା ଏଠି ପରିଷ୍କାର ପରିଚ୍ଛନ୍ନ ନାହିଁ ଏଇଠି। ତାପରେ ଲୋକମାନେ ମଧ୍ୟ ଟିକେ ମଇଳା କରୁଛନ୍ତି, ଏ ମଦ ପିଇକି ଏପଟେ ସବୁ ପକଉଛନ୍ତି। ତାର ଟିକେ ବନ୍ଦୋବସ୍ତ କଲେ ଭଲ ହୁଅନ୍ତା।
ହେଇଥିବା ବିଭିନ୍ନ ସରଞ୍ଜାମ କରପଞ୍ଚ ପଡ଼ିଆ, ବିଟିଂ ଫିଲ୍ଡ ଆଉ ମାଣ୍ଡୁଗଣା ଛକରେ, ଆଉ ପେନ୍ ପାଖରେ ଏଠି ଅଛି, କିନ୍ତୁ କେତେ ବ୍ୟବହାର ହେଉନି, ଯାହାଫଳରେ କି ସେ ଯାକ ଖରାପ ହେଇଗଲାଣି। ଆଉ ଏଇଠି ଯେଉଁ ଗୋପବନ୍ଧୁ ଛକରେ ଅଛି କରପଞ୍ଚ ପଡ଼ିଆରେ, ଏଇଠି କେତେଟା ଇନଷ୍ଟ୍ରୁମେଣ୍ଟ ଖରାପ ହେଲାଣି, ଜାମ୍ ହେଇଗଲାଣି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଏଥିରେ ବହୁତ ଜାଗା ଅଛି, ଯେଉଁଟାରେ କି ଆଉ କେତେ ଇନଷ୍ଟ୍ରୁମେଣ୍ଟ ଲଗେଇଲେ ପବ୍ଲିକକୁ ବେନିଫିଟ୍ ହେବ।
ଫୁଲବାଣୀ ପୌର ପରିଷଦରେ ଥିବା ଏହି ଏକ୍ସରସାଇଜ ଇକ୍ୱିପମେଣ୍ଟସ୍ ଗୁଡ଼ିକରେ ପ୍ରପର ମେଣ୍ଟେନାନ୍ସ ଆଉ ପ୍ରପର ସାଫ ସଫାଇର ଆବଶ୍ୟକତା ରହିଛି, ଯାହାକି ଜନସାଧାରଣଙ୍କ ଦାବି ରହିଛି। ପୁନର୍ବାର ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି, ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ଅର୍ପିତା ତ୍ରିପାଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।